ଠାକୁର ଅଛନ୍ତି କୋଉଠି?
କୋଉଠି ଅଛି?
ସନ୍ତ କବି ଭୀମ ଭୋଇ କହିଲେ, କହିଲା ଏ ଘଟେ ମୁଁ ପବନ ତୋଳୁଛି।
ନା।
ତମେ ତ କଣ ପବନ ତୋଳିକିରି କହୁଛ ମୁଁ ଅଂସାରୁ ଆଉଛି? ଚାଲାକିଆ ଲୋକ ମୋ ସନା ହେଲା। କହିଲା ଏ ଘଟେ ଜଗନ୍ନାଥ
ଅଛି।
ମିଛରେ
ପ୍ରତିମା ପୂଜୁଚେ ମିଛରେ, ପ୍ରତିମା ପୂଜୁଚେ ମିଛରେ, ପ୍ରତିମା ପୂଜୁଚେ।
ଆତ୍ମାକୁ ଆଗେ ଚିହ୍ନ, ଆତ୍ମାକୁ ନ ଚିହ୍ନୁରେ ଅନ୍ଧ, ତୁ କାହୁଁ ପାଇବୁ ଗୋବିନ୍ଦ?
ତୁ କାହୁଁ ପାଇବୁ ଗୋବିନ୍ଦ, ତୁ କାହୁଁ ପାଇବୁ ଗୋବିନ୍ଦ।
କିନ୍ତୁ ଆଜ୍ଞା, ଅନୁଭବରେ ଆଣିଲେ ଭଗବାନଙ୍କୁ ଆମେ ପାଇବା।
ପାଇବା।
ଅନୁଭବରେ କୋଉଠି ଅଛନ୍ତି?
କୋଉଠି?
ଯୋଉ ପଦଟା ଆରମ୍ଭ କରିଛି।
ହେଲା।
ଅନୁଭବରେ ଭଗବାନ ଅଛନ୍ତି ଗଙ୍ଗା ଜଳରେ। ଜଗନ୍ନାଥ ଚରିତାମୃତ କହିଲେ, ମୁକ୍ତି କେବଳ ଗଙ୍ଗା ଜଳେ।
କଣ? ଜଳେ।
ଗଙ୍ଗା ଜଳରେ ଆଜ୍ଞା ଭଗବାନ ଅଛନ୍ତି।
ଆଜ୍ଞା।
ଭାଇମାନେ, ବାପା ମାନେ, ପ୍ରମାଣ।
ପ୍ରମାଣ।
ଆଁ?
ଆଉ
ଆପଣମାନେ ଆପଣଙ୍କ ଗାଁ ଟ୍ୟୁବୱେଲ ପାଣି, ପୋଖରୀ ପାଣି, ନଦୀ ପାଣି, ଯେତେ ପ୍ରକାର ଆକୁଆଗାର୍ଡ ଲଗେଇକିରି ପାଣି ରଖନ୍ତି।
ପାଣି। ପାଣି। ଆଜ୍ଞା।
ସାର୍, ଗୋଟିଏ ବୋତଲରେ ରଖିବେ ବାବୁରେ, ମାସେ ଗଲା ପରେ ଦେଖିବେ ମୋ ଜ୍ଞାନୀ ମଣ୍ଡଳୀ, ସେଇ ପାଣିରେ ପୋକ ବା ଶିଉଳି ହେଇଯାଇଥିବେ।
ହେଲା। ହଁ ହଁ ଆଜ୍ଞା।
ଛୋଟିଆ ଛୋଟିଆ କୀଟ ହେଇଯାଇଥିବେ।
ହଁ, ହଁ।
ପରା ଗଙ୍ଗା ପାଣି ଏବେ ବର୍ଷ ବର୍ଷ ରଖିଲେ ପୋକ ଶିଉଳି ନ
ହେବ।
ଭଗବାନ ଅଛନ୍ତି ବୋଲି ଗଙ୍ଗା ପ୍ରମାଣ କରଇ। ଭଗବାନ ଅଛନ୍ତି ବୋଲି ଗଙ୍ଗା ପ୍ରମାଣ କରୁଛନ୍ତି। ମୋ ଜ୍ଞାନୀ ମଣ୍ଡଳୀ, ମୁକ୍ତି କେବଳ ଗଙ୍ଗା ଜଳେ। ଆପଣ ପୁଏ ଗଙ୍ଗାକୁ ଗଲେ ବାପାରେ କୂଳରେ ସାର ମୁକ୍ତି ନାହିଁ। ଜ୍ଞାନୀ ମଣ୍ଡଳୀ, ଜଳରେ କେବଳ ମୁକ୍ତି ଅଛି।
ଅଛି।
ଗୋଟାଏ ପଦ କହୁଛି, ଶଶାପଡା ବାବାଜୀ ମାଧବାନନ୍ଦଜୀ ଗୋଟା ସୁନ୍ଦର ପଦ କହିଲେ।
କଣ କହିଲେ?
ହଁ, ଏକ ଗଙ୍ଗା ଜଳ ସାଧୁ କମଣ୍ଡଳ। ତଥ୍ୟ ସନା ଭାଇନା ପାଖରେ ନାହିଁ। ଖାଲି ଥରି ଥରି କରି କହିବ ମୁଁ ଜଗତସିଂହପୁର, ବ୍ରେକ୍ ବ୍ରେକ୍ ବ୍ରେକ୍। କାହିଁ ଏମିତି ହଉଛ କିଅ? ସବୁଠି ତ ଅନୁସାର ବିସର୍ଗ ସାରି ଦେଇଛ। ଭଗବାନ ଦଉଛନ୍ତି, ଭଗବାନ ଖାଉଛନ୍ତି। ଆଁ? ସରଳ ଓଡିଆ କହୁନ। ଏକ ଗଙ୍ଗା ଜଳ ସାଧୁ କମଣ୍ଡଳ, ପାତକୀର ପାନ
ପାତ୍ରେ।
କେ କରଇ ପାନ କେ କର। ଆଜ୍ଞା, ଗଙ୍ଗା ଜଳ ହଉଛି ଜ୍ଞାନୀ ମଣ୍ଡଳୀ ଗୋଟିଏ। କିଏ ତାକୁ ଆଜ୍ଞା ପାନ କରୁଛି, କିଏ ତା ଦେହରେ ବୁଡ ପକଉଛି, କିଏ ଆଜ୍ଞା ଘର ପ୍ରତିଷ୍ଠାରେ ହଉ, ଏ ବାହାଘରରେ ହଉ, ଏ ନାନା ଜାତି କାର୍ଯ୍ୟକ୍ରମ ସାଂସ୍କୃତିକ ଅନୁଷ୍ଠାନରେ ଭଗବାନଙ୍କୁ ପୂଜିଲା ବେଳେ ସେଇ ଗଙ୍ଗା ଜଳ ପଡ଼ିଲେ ପବିତ୍ର ହେଇଯାଏ ବୋଲି ଆପଣମାନେ କହନ୍ତି। ବାବୁରେ, ଆଉ ଗୋଟିଏ ଶ୍ଲୋକ ବୋଲୁଛି।
ଆଜ୍ଞା। ସାରେ, ବୋଲନ୍ତୁ ଆଜ୍ଞା।
କହିଲେ ଗଙ୍ଗାୟ ଚ ଜଳେ ମୁକ୍ତି, ବାରୁଣୀସ୍ୟ ଜଳେ ସ୍ଥଳେ, ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମ। ହେ ମୋର ପରମ ପୂଜ୍ୟ ଜ୍ଞାନୀ ମଣ୍ଡଳୀ, ହେ ସମସ୍ତ ଶ୍ରୋତ ମଣ୍ଡଳୀ, ଆପଣମାନଙ୍କର ଗଙ୍ଗା ମାହାତ୍ମ୍ୟ ଶ୍ଲୋକ କହିଲେ ମୋ ଜ୍ଞାନୀ ମଣ୍ଡଳୀ, ଗଙ୍ଗା ଅଛ ଜଳେ ମୁକ୍ତି।
ମୁକ୍ତି।
ମୁକ୍ତି ଅଛି ଗଙ୍ଗାର ଜଳରେ।
ଜଳରେ।
କିନ୍ତୁ ପୁରୀ ଗଲେ ଆପଣମାନେ ଜ୍ଞାନୀ ମଣ୍ଡଳୀ ପାଞ୍ଚଟି ଗଙ୍ଗା ପାଇବେ।
ଗଲେ। ସାରେ, ପୁରୀରେ ପାଞ୍ଚଟା ଗଙ୍ଗା, କୋଉ କୋଉ ଗଙ୍ଗା ଆଜ୍ଞା?
ଆଉ ଗୋଟିଏ ଶ୍ଲୋକ ଆଣୁଛି। ପୁଅରେ ସନା ଭାଇନା, ଆଜି ପ୍ରସ୍ତୁତ ହ।
ଆଜ୍ଞା।
ଖାଲି ଖାଇକି ସେଠି ଶୋଇଲେ ହବନି। ର ଭଲ ଘରଟା ଆଗୁ ଆସି ଜଗି ଦେଇଛ, ଚାରିଟା ଫ୍ୟାନ ବୁଲୁଛି ଆଉ। ହଁ, ଆମ ପାଖରେ ଯୋଡିଆ ଆଉ ଖାଇକି ଖାଲି ସେଠି ଶୋଇଲେ ହବ କି?
ହଁ।
ର ଦେଖିବା ପୁଅ କେତେ ଶ୍ଲୋକ ଆଜି ଜାଣିଛ ଜଗନ୍ନାଥ ସଂସ୍କୃତି ଉପରେ ବୋଲିବ।
ଆଜ୍ଞା।
ମୁଁ କହିଛି ଆଜି ଯାହା କଥା କହିବି ସେ ଚାରି ଅକ୍ଷର।
ବାহ।
ହଁ।
ଆଜ୍ଞା।
ପୁରୀରେ ୫ ଗଙ୍ଗା।
ପୁରୀରେ ୫ ଗଙ୍ଗା।
କଲା ମାର୍କଣ୍ଡେୟ ବଟ
କୃଷ୍ଣ,
ରୋହିଣାକ୍ଷ ମହୋଦଧି।
ନ ସରେ
ସ୍ନାତା ବିଦ୍ୟତେ।
ପୁନର୍ଜନ୍ମ ନ ଜ୍ଞାନୀ ମଣ୍ଡଳୀ, ଆପଣମାନଙ୍କର ଏ ଶ୍ଲୋକରେ କୁହାଯାଇଛନ୍ତି।
ଆଜ୍ଞା।
କହିଲେ ମାର୍କଣ୍ଡେୟ, ପୁରୀରେ ଗୋଟିଏ ପୁଷ୍କରିଣୀ ଅଛି, ଯାହାର ନାମ ହଉଛନ୍ତି ମାର୍କଣ୍ଡେୟ।
ମାର୍କଣ୍ଡେୟ।
ବଟକୃଷ୍ଣ, ଶ୍ଵେତ ଗଙ୍ଗା।
ବାସ୍। ଶ୍ଵେତ ଗଙ୍ଗା।
ଏବେ ପ୍ରତ୍ନତତ୍ତ୍ୱବିତ୍ ବାଲା ଆପଣଙ୍କର ଇଏ ଯେତେବେଳେ ଖୋଲୁଛନ୍ତି ଆଜ୍ଞା, ଏ ଯୋଉଠି ସୁନା ଆପଣଙ୍କର ଗଚ୍ଛିତ ଥିଲା, ଏବେ ସେମାନେ ଖୋଜୁଛନ୍ତି କୋଉଠି ସୁଡ଼ଙ୍ଗ ଅଛି।
ଅଛି।
ମୁଁ କହିଥିଲି ସେଦିନ, ଆମେରିକା ବା ଇରାନର ଯୋଉ ସଦାମ ହୁସେନ, ସଦାମ ହୁସେନ ଏଇ ନୟାଗଡ଼ରୁ ଶିଖିଥିଲା ବଙ୍କର।
ବାସ୍। ହଁ ହଁ
ଏଇ ନୟାଗଡ଼ରେ ଥିଲା ବଙ୍କର।
ବାସ୍।
ସଦାମ ହୁସେନ ବଙ୍କର ଭିତରେ ଶୋଇଥିଲା। ଆମ ଭାରତୀୟ ଶାସ୍ତ୍ରକୁ ନେଇ ଅନେକ ଆଜ୍ଞା ଭାରତବାସୀଙ୍କୁ ଏବେ ଗୁରୁ କହିବାକୁ ବାଧ୍ୟ ହଉଛନ୍ତି।
ନେଇ। ହଁ ହଁ
ଆମ ଶାସ୍ତ୍ର ନେଇ ସମସ୍ତେ ଏବେ ମହାନ ହଉଛନ୍ତି।
ହଉଛନ୍ତି।
ଆମ ଶାସ୍ତ୍ର ଯାହା ଆମ ପୁରାଣ ଅଛି, ତା ବୈଜ୍ଞାନିକରେ ଅଛି।
ଅଛି।
ଏଇ ଦେ ମାଟିର ପୁଅ କାଠି ଧରି ହାତରେ ଆକାଶ ଗଣିଦେଲା, ପାହାଡ ଉଚ୍ଚତା ଗଣିଦେଲା।
ପୁଅ। ଗଣିଦେଲା। ଗଣିଲା।
ଏଇ ମାଟିର ପୁଅ ଦୁମ୍ଫା ସଙ୍ଗୀତ ବୋଲି ଓଡ଼ିଶାର ଚହଳ ସୃଷ୍ଟି କଲା।
ପୁଅ। ବୋଲି।
ତା ହଉଛି ନୟାଗଡ଼ ମାଟି।
ମାଟି।
ମୋ ଜ୍ଞାନୀ ମଣ୍ଡଳୀ, ପୁରୀରେ ପାଞ୍ଚଟା ଗଙ୍ଗା କାହିଁକି କହିଲି?
ଆଉ କାହିଁକି?
ଗୋଟା ହେଲା ଶ୍ଵେତ ଗଙ୍ଗା।
ଗଙ୍ଗା।
ଶ୍ଵେତ ଗଙ୍ଗା, କେହି କେହି କହନ୍ତି ଏଇ ଶ୍ଵେତ ଗଙ୍ଗାରେ ବୁଡ଼ ପକେଇଲେ ଆଜ୍ଞା ଆପଣ ବାହାରନ୍ତି ଯାଇ କଲିକତା ଗଙ୍ଗାରେ।
ହେଲା। କଲିକତା ଗଙ୍ଗାରେ।
ପତିତ ପାବିନୀ ପୁଣ୍ୟତୋୟା ଗଙ୍ଗାରେ।
ସାର୍,
କିନ୍ତୁ ସେ ସୁଡ଼ଙ୍ଗଟା କୋଉଠି?
କୋଉଠି?
ଯୋଉ ରତ୍ନ ଭଣ୍ଡାର ଖୋଲା ଚାଲିଛି, ଦିଆଯାଇଛି ଅଧିକାର।
ହଁ ହଁ
ସେ ମହୋଦୟ ମାନେ ଜଗନ୍ନାଥ ସଂସ୍କୃତି ଗବେଷକ ମାନେ କହୁଛନ୍ତି, ପୁରୀରେ ଗୋଟେ ଶ୍ଵେତ ଗଙ୍ଗା ଆଜ୍ଞା ଅଛି।
ହେଲା। ଶ୍ଵେତ ଗଙ୍ଗା।
ମାର୍କଣ୍ଡେୟ, ବଟକୃଷ୍ଣ, ରୋହିଣାକ୍ଷ।
ରୋହିଣାକ୍ଷ।
ପୁରୀରେ ଗୋଟେ ରୋହିଣୀ କୁଣ୍ଡ ଅଛି।
ଅଛି ଆଜ୍ଞା।
ଆପଣ ଜଗନ୍ନାଥ ପରିକ୍ରମା କଲା ବେଳେ ବାବୁମାନେ କୋଉ ଦିଗରେ ପରିକ୍ରମା କରନ୍ତି?
ବେଳେ ବେଳେ
କୋଉ ଦିଗରେ?
ସାର୍, ଘଣ୍ଟାର ଅନୁକୂଳ ଦିଗରେ। ଘଣ୍ଟା ଘଣ୍ଟା ଯୋଉ ଦିଗରେ ବୁଲୁଛି, ଆପଣ ସେଇ ଦିଗରେ ପରିକ୍ରମା କରିବେ।
ବାମ।
ବଟ କଳ୍ପବଟ ଗଲା ପରେ ଆପଣଙ୍କର ସେଇ ପାର୍ଶ୍ୱରେ ବା ଦକ୍ଷିଣ ପାର୍ଶ୍ୱରେ ପଡନ୍ତି ଏକ କୁଣ୍ଡ, ଯାହାର ନାମ ହଉଛି ରୋହିଣୀ କୁଣ୍ଡ।
ପରେ।
ଆପଣଙ୍କର ଯୋଉ ମୁକ୍ତ ମଣ୍ଡପ ଅଛନ୍ତି, ମୁକ୍ତ ମଣ୍ଡପର ପାର୍ଶ୍ୱରେ ଏଇଠି କୁଆଡେ କାକ ପଡିକିରି ଚତୁର୍ଭୁଜ ହେଲା।
ଅଛନ୍ତି। ହେଲା।
ଆମେ ମଣିଷ କୋଉଦିନ ସେଠି ପଡିବାକୁ ଚିନ୍ତା କରିନି।
ନା।
ଏବେ ତ ଖୋଲା ଯାଇନାହିଁ, ଆପଣ ଗଲେ ଟିକେ ଜଳ ସିଞ୍ଚି ହେବେ।
ହେବେ।
ମାର୍କଣ୍ଡେୟ, ବଟକୃଷ୍ଣ, ରୋହିଣାକ୍ଷ, ମହୋଦଧି।
ଦଧି।
ଆପଣ ମାନଙ୍କର ପୃଥିବୀରେ ଏତେ ସାଗର ଅଛି, କୌଣସି ସାଗରକୁ ମହୋଦଧି କୁହାଯାଏ ନାହିଁ।
ଅଛି।
ପୁରୀର ସାଗର ପଣ୍ଡିତ ମଣ୍ଡଳୀ ମହୋଦଧି ଟିବ। ପୁରୀ ମନ୍ଦିରକୁ ଜଗନ୍ନାଥ ନୁହଁ, ଶ୍ରୀମନ୍ଦିର କହେ। ପୁରୀର ସମୁଦ୍ର ହଉଛନ୍ତି ମହୋଦଧି।
ଦଧି।
ଜଗତରେ ସବୁଠି ଆଜ୍ଞା ମନ୍ଦିର ଗଢା ହଉଛି, କୁହାହଉଛି ମନ୍ଦିର।
ମନ୍ଦିର।
ସାର୍, ପୁରୀ ମନ୍ଦିରକୁ କୁହାଯାଉଛି ଶ୍ରୀମନ୍ଦିର।
ଶ୍ରୀମନ୍ଦିର।
ସବୁଠେଇ ପୁଅରେ ବାନା ଅଛି। କୋଉ ବାନାର ନାଁ ପତିତ ପାବନ ନୁହଁ, ଆମ ବାନାର ନାଁ ପତିତ ପାବନ। କୋଉ ଦାଣ୍ଡର ନାଁ ବଡ ଦାଣ୍ଡ ନୁହଁ, ଆମ ଦାଣ୍ଡର ନାଁ ବଡ ଦାଣ୍ଡ।
ଦାଣ୍ଡ।
କୋଉ ପଣ୍ଡାର ନାଁ ବଡ ପଣ୍ଡା ନୁହଁ, ଆମ ପଣ୍ଡାର ନାଁ ବଡ ପଣ୍ଡା।
ପଣ୍ଡା।
କୋଉ ଧଣ୍ଡାର ନାଁ ବଡ ଧଣ୍ଡା ନୁହଁ, ଆମ ଧଣ୍ଡା ବଡ ଧଣ୍ଡା।
ନାଇଁ। ଧଣ୍ଡା।
କାହିଁକି?
କାହିଁକି?
ମହାପ୍ରଭୁଙ୍କ ବେକରେ ଯୋଉ ମାଳ ପଡେ, ଏଇ ମାଳ ପରା ପଣ୍ଡିତ ମଣ୍ଡଳୀ ଗଣ୍ଠିଟିଏ ପଡେ ନାହିଁ। ଯେତେ ବାଟ ପରା ଧଣ୍ଡା ଲମ୍ବି ଯାଏ, ମୋ ପ୍ରଭୁ ବିରାଜେ। ଆମ ଧଣ୍ଡା ବଡ ଧଣ୍ଡା, ଆମ ଭୋଗ ମହାପ୍ରସାଦ।
ପ୍ରସାଦ।
ବିଶ୍ୱର କୌଣସି ଭୋଗ ଆପଣମାନେ ଯେତେ ଏ ମନ୍ଦିର ଯେତେ ପ୍ରକାର ସଂସ୍କୃତି ଅଛି, ସାର୍ଙ୍କ ପାଇଁ ଆଜି ଏ କଥାରେ ପ୍ରବେଶ କରିଛି। ଆଜି ଆପଣଙ୍କ କଥା ଆଜ୍ଞା ହବ ର ଇଏ ଯେତେ ସଂସ୍କୃତି ଅଛି, ଆମେ ହଉଛି ଧର୍ମ ନିରପେକ୍ଷ ରାଷ୍ଟ୍ର। ଭାରତ ହଉଛି ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର।
ରାଷ୍ଟ୍ର।
ଏଇ ଧର୍ମ ନିରପେକ୍ଷ ରାଷ୍ଟ୍ରରେ କୌଣସି ଧର୍ମକୁ ସ୍ୱୀକୃତି ଦିଆଯାଏ ନାହିଁ। ସବୁ ଧର୍ମକୁ ସମାନ ଭାବରେ ଦେଖାଯାଏ। କୌଣସି ଧର୍ମର ପ୍ରସାଦ ପୁଅରେ ଖାଇଲେ ଲୋକେ ମୁଣ୍ଡରେ ହାତ ବୋଳନ୍ତି ନାହିଁ।
ନାଇଁ, ନାଇଁ।
ଏଇ ପ୍ରସାଦ ଖାଇଲେ ଲୋକ ଆଜ୍ଞା ମୁଣ୍ଡରେ ହାତ ବୋଳନ୍ତି।
ବୋଳନ୍ତି।
ଆପଣ ମାନଙ୍କର ମୁଣ୍ଡରେ ହାତ ଦେଲେ ଇଏ ଆପଣ ମାନେ ମୁକ୍ତି ପାଇଯାଆନ୍ତି।
ପାଇଯାଆନ୍ତି।
ଅନ୍ୟ ପ୍ରସାଦ ଖାଇଲେ ହାତ ଧୋଇବାକୁ ପଡିବ।
ପଡିବ।
ଏଇ ପ୍ରସାଦ ଚଣ୍ଡାଳୁ ବ୍ରାହ୍ମଣ ଯାଏ।
ଖୁଆ ଖୋଇ ହେବେ, ଖୁଆ ଖୋଇ ହେବେ।
ସମସ୍ତେ ଖାଇ ହାତ ମୁଣ୍ଡରେ ପୋଛିବେ।
ପୋଛିବେ।
ମୋ ଜ୍ଞାନୀ ମଣ୍ଡଳ, ଏ କୌଣସି ପ୍ରସାଦ ଖାଇଲା ପରେ ହାତ ମୁଣ୍ଡରେ କେହି ପୋଛନ୍ତି ନା।
ଆଜ୍ଞା। ନାଇଁ।
ପୁଅ, ତା ହଉଛି ମହାପ୍ରସାଦ।
ଆଜ୍ଞା। ପ୍ରସାଦ।
କାହିଁକି ଏ କଥା କହିଲି?
କାହିଁକି ଆଜ୍ଞା?
ସାଗର ସମୁଦ୍ର, ଆପଣମାନେ ସମୁଦ୍ରରେ ଗଲେ ବୁଡ଼ ପକେଇବେ।
ପକେଇବେ।
କୋଉଠି ପକେଇବେ?
କୋଉଠି ଆଜ୍ଞା ପକେଇଲେ ଭଲ?
ଏବେ ପୁରୀରେ ଗ୍ଲୋବାଲ ସି ବିଚ୍ ହେଇଛି।
ଆଜ୍ଞା ଆଜ୍ଞା।
ଗ୍ଲୋବାଲ ସି ବିଚ୍।
ବାহ।
ଆମେ ବହୁତ ଖୁସି। କଣ ନା ଗ୍ଲୋବାଲ ସି ବିଚ୍ ହେଲା। ଅୟୋ ବାବୁ, ଆମେ ସମୁଦ୍ର କୂଳରେ ବୁଲୁଥିଲୁ, ଆମେ ମୁକ୍ତରେ ବୁଲୁଥିଲୁ।
ହଁ ହଁ ଆଉ?
ଏବେ ଗ୍ଲୋବାଲ ସି ବିଚ୍ ଗଲେ ଆପଣ ଟଙ୍କା ଦେବେ, ଟିକେଟ ନ କାଟିଲେ ଆପଣଙ୍କୁ ଛାଡ଼ିବେନି।
ଦେବେ, ହେଇପାରିବନି।
କାହିଁକି ଆମେ ଏତେ ଖୁସି? ଆମ ସମୁଦ୍ର, ଆମେ ବୁଲିବୁ, ଆମଠୁ ଟିକେଟ।
ହଉ।
ହଉ ହଉ, ର ସିଆଡ଼ିକି ଯାଉନି।
ନାଇଁ।
ଧନରେ, ସମୁଦ୍ର କୋଉଠି ବୁଡ ପକେଇବ?
ଆଜ୍ଞା। କୋଉଠି ପକେଇବେ?
କହିଲା ଏହି ସ୍ୱର୍ଗ ଦ୍ୱାରେ ହେ
ବୁଡ଼ନ୍ତି ଯେ ନର, 82 ଜନ୍ମ ପୁତ୍ର ହେବ ତାର। 82 ଜନ୍ମ ପୁତ୍ର ହେବ ତାର। 82 ଜନ୍ମ ପୁତ୍ର ହେବ ତାର।
ସ୍ୱର୍ଗ ଦ୍ୱାରରେ ବୁଡ ପକେଇଲେ 82 ଜନ୍ମ ପର୍ଯ୍ୟନ୍ତ ଆଜ୍ଞା ଆପଣ ମାନବ ଜନ୍ମ ପାଇବେ।
ପାଇବେ।
କେହି ଆଜ୍ଞା ଗ୍ୟାରେଣ୍ଟି ନାହିଁ।
ନା।
ଆପଣ ଆଜି ଜନ୍ମ ହେଇଛନ୍ତି, ଆଜି ଜନ୍ମ ହେଇଛନ୍ତି, ଯଦି କାଲି ଆପଣଙ୍କ ଚାଲିଯାଆନ୍ତି, କୋଉଠି ଯିବେ କୋଉ ଶାସ୍ତ୍ର କହିପାରିବେନି।
ନା।
କିନ୍ତୁ ଜଗନ୍ନାଥ ଶାସ୍ତ୍ର କହୁଛନ୍ତି ଏଇ କ୍ଷେତ୍ରରେ ସମୁଦ୍ର କୂଳେ ସ୍ୱର୍ଗଦ୍ୱାର ନିକଟରେ ଯିଏ ବୁଡ଼ ପକାଇବ 82 ଜନ୍ମ ପର୍ଯ୍ୟନ୍ତ ମଣିଷ ଜନ୍ମ ପାଇବ। ପୁଅରେ, କିନ୍ତୁ ଓଡ଼ିଆ ଭାଗବତ କହୁଛନ୍ତି କାହୁଁ ଆସିଲା କାହୁଁ ଯିବ ଏହା ନ ଜାଣେ
ବ୍ରହ୍ମା ଶିବ, ଏହା ନ ଜାଣେ ବ୍ରହ୍ମା ଶିବ, ଏହା ନ ଜାଣେ ବ୍ରହ୍ମା ଶିବ।
ଏଇ ସ୍ୱର୍ଗଦ୍ୱାର ବୁଡନ୍ତି ନର। ଯିଏ ସ୍ୱର୍ଗଦ୍ୱାରେ ବୁଡ ପକେଇବ ଆଉ କୋଉଠି ବୁଡ ପକେଇବେନି ଜ୍ଞାନୀ ମଣ୍ଡଳୀ।
ନାଇଁ, ନାଇଁ।
ମନେ ରଖିଥାନ୍ତୁ, ମାର୍କଣ୍ଡେୟ ବଟକୃଷ୍ଣ ରୋହିଣାକ୍ଷ ମହୋଦଧି ଇନ୍ଦ୍ରଦ୍ୟୁମ୍ନ ଗୋଟିଏ ପୁଷ୍କରିଣୀ ଅଛି ଯାହା ନାମ ହଉଛି ଇନ୍ଦ୍ରଦ୍ୟୁମ୍ନ ସରୋବର।
ଦଧି। ବାବା। ବର।
ଏଇ ଯା ପାଞ୍ଚଟା ଜାଗାରେ ପୁରୀରେ ବୁଡ ପକେଇବେ, ଯାହାକୁ ପଞ୍ଚଗଙ୍ଗା ବୋଲି କୁହାଯାଏ।
ଆଜ୍ଞା ଆଜ୍ଞା।
ତଳପଦରେ କୁହାଗଲା ପୁନର୍ଜନ୍ମ ନ ବିଦ୍ୟତେ। ଏ ଜାଗାରେ ବୁଡ ପକେଇଲେ ଆପଣଙ୍କର ପୁନର୍ଜନ୍ମ ହବ ନାହିଁ।
ଆଉ ହବନି। ନା।
ତାହେଲେ ଆଜ୍ଞା ମୁକ୍ତି କୋଉଠି ରହିଲା?
ସେଇଠି ଗଙ୍ଗା ଜଳରେ।
ମୁକ୍ତି ରହିଲା ଗଙ୍ଗାର ଜଳରେ।
ଆଜ୍ଞା।
ପୁରୀରେ ଜଳରେ ବି ମୁକ୍ତି ଅଛି।
ଅଛି।